ଭାଇ ସାଙ୍ଗେ ଖେଳୁଛୁ? ଭାଇ ଭଲ କି? ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆଜିର ଏ ନ୍ୟୁ ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମାନେ ସାହୁ, ମୋ ଚ୍ୟାନେଲ୍ ଗାୟତ୍ରୀ ଜଗତସିଂହ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ବ୍ୟାଗ ଆଡ଼ିକି ଆହୁରି ଥୋଇଦେବା। ଭାଇ ସାଙ୍ଗେ ଯିବୁ କି ରାଉରକେଲା?
କି?
ଯାଉନୁ ଭାଇ ସାଙ୍ଗରେ। ଭାଇ ଚାକିରି କରିଛି ଯେ।
କାଲି ଛୁଟି।
ସେତିକି ମୋ ଗାଲ ନେଇ ଘୁରି ହେଇଯାଉଛି।
ମାମା। ମାମା, କାଲି ଛୁଟି।
କି ଛୁଟି? ଦେ ବ୍ୟାଗ ଦେ, ଥୋଇଦେବା, ଦେ ବ୍ୟାଗ, ବ୍ୟାଗ, ବ୍ୟାଗ।
ତୁ କଣ ଖାଲି ବାଡଉଛୁ ନା କଣ?
ହଁ।
ବାଡ଼ଉଛି, ଏ କାମୁଡୁଛି, ଚିମୁଡୁଛି।
ଖଞ୍ଜାରେ ଡନ ହେଇଛି।
ଆରେ ତୁ ଖାଲି ସମସ୍ତେ
ଦେଖିଲ ଏମିତି ଉତ୍ପତ୍ତି ଅନ୍ଧାଟା। ଏଟା କଣ କରୁଛୁ? ଏଟା କାଟ ନା ମୋ ମାଟା ଦେଖେ ଚଳ। ହଁ ନା କୋଉଟା ମୋ ଛୁରୀଟା ଖାଲି ହେଲା ଛୁରୀ ରେ, ଏଟା ହାତ ବୋଧେ କଟିଯିବ। ଏଟା ବାତିଆ ବୟାଟେ ଗଲା ହାତ। ଆଜି ଟିକେ ଘରଟା ଆକ୍ଚୁଆଲି ପୁରିଲା ପୁରିଲା ଲାଗୁଛି ସତରେ।
ଘରଟା ପୁରିଲା ପୁରିଲା ଭଳିଆ ଲାଗିଲାଣି, ମାନସୀ କହିଲାଣି ଆମେ ଆସିଛୁ ତ।
ଆଉ ପୁରା ଖଞ୍ଜାଳ ଗଲେ ଫାଙ୍କା ଥିଲା ନା ନାଇଁ କି ବାପା?
ଖଞ୍ଜା।
ସତ ମିଛ ଦେଖିଆ କହିଲ କୁନ, ଘରଟା ପୁରିଲା ପୁରିଲା ଲାଗୁଛି ନା ନାଇଁ କୁହ?
ଝିଅଟା ଆସୁ।
ଗଲା ଲୋ ମୋ ଗୋଡ଼ ବାଡ଼େଇ। ସେ କେତେ ଖେଳୁଛି ଦି ଜଣ ଯାକ।
ଆଉ ସାଙ୍ଗ ମୋବାଇଲ ଟିକେ ଲେଟ୍ ହେଲେ ଫୋନ କରିଦଉନା।
ତା ମେଣ୍ଟାଲିଟା ମାମାଲି ନାଇଁ ଲୋ ମାମାଲି। ଆଜି ପେଟ୍ରୋଲ ଥିଲା କେଞ୍ଚୁଆ ମଲା ଲୋ ଝିଅ। ଭାଇ ସାଙ୍ଗେ ଖେଳୁଛୁ? ଭାଇ ଭଲ କି? ଆଉ ଝିଅ, ତତେ ଭାଇର ଛୋଟ ଦେଇନାହାନ୍ତି? କାଲି ଛେନାପୋଡ଼ ଖାଇଲା ନା? ନା କହୁଛି ଏରା କିଏ ଖାଏ? ତା ବୋଉ ଛେନାପୋଡ଼ ଖଣ୍ଡେ ଖାଇଲା ନା।
କଣରେ?
ଛେନାପୋଡ଼ ତା ମାମୁଁ ଆସିଥିଲା ନା, ଦେଇଥିଲା ଖଣ୍ଡେ।
ଯା।
Good evening.
47, 40 ଟଙ୍କା, 40 ଟଙ୍କାରେ ରହୁଛି।
ମୁଁ ଖାଇ 50 ଟଙ୍କା ଦିଅନ୍ତୁ କହୁଛନ୍ତି।
ଆରେ 20 ଟଙ୍କାରେ ଖାଇଥିଲି। ଏ ବ୍ରେଡ୍ ଚପ୍ ଆଣି ଖାଇବ? ତମେ ଖାଇବ?
କୋଉଠି ବ୍ରେଡ୍ ଚପ୍ ଯାଇନା ଆଣିବ?
ବଡ଼ ହାଟରୁ ବନିଆ ବ୍ରେଡ୍ ଚପ୍।
ଭଲ।
ହଁ, 5 ଟଙ୍କା ବଡ଼
ଯା ଦେଖି ଆଣିବ ଖାଇବା।
ଦେଖ, ଅବସ୍ଥା ନାହିଁ ଖରାରେ ତମେ ଫଟୋ।
ଅବସ୍ଥା ତ ସମସ୍ତଙ୍କର ଯାଇଛି ଦେଖିଲ।
ତମର ଗଲ କଣ? ମୁଁ 3ଟାରୁ ଉଠିକି ଗଲିଣି କଟକ। କଟକରୁ ଆସିଲି, ଗଲି ବାହାଘରିଆ। ବାହାଘରିଆ ଆସିକି ଥକା ମାଡ଼ିକି ପଡ଼ିଛି, ଧୋଇ ଧୁଆ ହେଇନି, ପାଦ ବି ଧୋଇନି। ତ ମୋର ଫଟୋ କରୁଛ, ଫଟୋର କ'ଣ ଆସିବ?
ମୋ ଘରେ କି ଝାଳ।
ଝିଅ ଦେଖୁନ କେମିତି।
ଇଆଡ଼େ ଦାଢ଼ି ପାଚି ଯାଇଛି।
ଦାଢ଼ିଟା କାଲି କାଟିବ ମ।
କାଲି ଗୁରୁବାର।
ଏଇଟା ହଁ, ରାତିରେ କାଟିଦବ।
ଆଜି।
ଏଟା ଅତି କେମିତି ପାଚିଗଲା ମତେ ପାଚିଗଲା।
ଆଜି ନ କାଟିଲେ ଆଉ
ଖାଉଥିଲୁ?
କାଇଁ କଣ ଟିକେ ଅମୁଲ ଖାଉଥିଲୁ।
ମତେ
ଧରା ପଡ଼ିଗଲି, ଅମୁଲ ଖାଉଥିଲି ରେ।
ହଁ।
ଟିକେ ଦେଖି ଦିଅ, ମେଞ୍ଚ ଦିଅନି।
ଏ ତ ରହିଲା ଝିଅ।
ହେ ଫ୍ରେଣ୍ଡ, ଏବେ ତ ଖିଆପିଆ ସରିଲା ଆମର ବ୍ରେଡ଼୍ ଚପ୍। ଏବେ ମୋ ଭାଇ ଦେଖନ୍ତୁ ପାମ୍ପଡ଼ ଅନାରେ ସେ କ'ଣ କରୁଛି। ପାମ୍ପଡ଼ ଖାଉନି, ତାକୁ ଟମାଟୋ ସସ୍ ମଡ଼େଇକି ଖାଉଛି, ମଡ଼େଇକି ଖାଇଦେଉଛି। ଚାଟି ଫୁଣ୍ଡେଇକିନା ଖାଇଯାଉଛି, ଭଲ ଲାଗୁଛି। ଆଉ ଏବେ ମଧ୍ୟ ଭାତ ଖାଇବ। ଭାତ ଖାଇସାରିଲା ପରେ ରାତିରେ ରୋଷେଇ କରିବା। ଆଜି କ'ଣ କରିବା ରୋଷେଇ ଟିକେ ଭାବୁଛି ଟିକେ ବେସନ ତରକାରୀ ଟିକେ କରିବା। ଆଉ ବେସନ ତରକାରୀ କେମିତି କରୁଛି ଦେଖେଇଦେବି। ବେସନ ନେଇଛି ତରକାରୀ କରିବା ପାଇଁ, ଢୋକଲା ତରକାରୀ।
ଟିକେ ପକେଇଦେବା ଜଷ୍ଟ ଲଙ୍କା ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ, ଟିକେ ଲୁଣ। ଏବେ ପାଣି ଦେଇକି ଗୋଳେଇଦେବା। ବେଶୀ ପାଣିଆ କଲେ ଭଲ ହେବନି। ଏବେ ତେଲ ପକେଇଦେବା। ପାଣି ହାତ ଟିକେ ହେଇଗଲି, ହାତ ତାତି ଯାଉଛି। ତାକୁ ଏମିତି ଆକାରରେ ଥଣ୍ଡା ଟିକେ କରିଦେବା।
ଘୋଡ଼େଇ ଦେବା।
ଫ୍ରେଣ୍ଡସ୍, ଏବେ ରୋଷେଇ ସରିଗଲା। ଆଉ ଏବେ ଯାଇ ରୁଟି କରିବି, ତାପରେ ଖିଆପିଆ ହେବ, ବହୁତ କାମ ଅଛି। ଦେଖନ୍ତୁ, ମୁହଁ ଫୁଲା କମୁନି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗେ, ନିହାତି ଆପଣ ଲାଇକ୍ କରିବେ, କମେଣ୍ଟ ଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ରଖୁଛି, ଧନ୍ୟବାଦ। Tata, bye bye, good night.